ସଇଲାଣି, ଖାଇଦଉନ। ମୁଁ ତ ଚାକରାଣୀ ଅଛି ନା, ଖାଲି ଘରେ କାମ କରି କରି ମରିବି? ଅଲାଜୁକ, ଲଜ୍ଜା ଲାଗୁନି ତମକୁ? ଆଁ, ସେ ଦେଖିପାରୁନ ସାନ ଭାଇ ତା ସ୍ତ୍ରୀ କେମିତି ରଖିଛି, ଆଉ ତମେ ମତେ କେମିତି ରଖିଛ? ଖାଲି ଚାକରାଣୀ କରୁଛ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଷେଇ କରିବି, ତମକୁ ଖାଇବାକୁ ଦେବି ନାଇଁ? ତମେ ଆଜି ଖାଲି ଖାଇ ପକେଇବ ଟାଇମରେ ଟାଇମରେ।
ହଁ, ହଉ, ସିଏ ଉଠେନି କି?
ତମେ କଣ ଆଖିଟା ଫୁଟି ଯାଇଛି, ଦେଖାଯାଉନି? ଏଠି କାମ ରୋଷେଇ କରୁଛି। ସେ କୋଉ ଦିନ ସକାଳୁ ଦିନ 9ଟା ପୂର୍ବରୁ ଉଠେନି, ସେ ଆଜି ଉଠିବ?
ହଁ, ହଉ, ତମେ ପାଟି କରନି, ମୁଁ ଯାଇକି ସାନ ଭାଇ। ଲବୁଆ, ଲବୁଆ, କବାଟ ଖୋଲିଲୁ। ଆରେ ଲବୁଆ, ବୋହୂ ମାକୁ ଟିକେ କହୁନୁ କାମ ଦାମ କରିବେ।
କଣ ହେଲା?
ତୋ ଭାଉଜଟା କାମ କରି କରି ଶୁଖିଗଲାଣି।
ସେ କରିପାରିବନି, ତା ଦେହ ଖରାପ ଅଛି।
କି କଥା, ତୋ ଭାଉଜଟା ଦିନ ସାରା କାମ କରିବ, ତମକୁ ଖଟିକି ଆଣି ଖାଇବାକୁ ଦବ, ତମେ ସେଇଥିରେ। ହଉ ଛାଡ଼।
ହଁ, ତାକୁ ବଡ ରୋଗ ହେଇଯାଇଛି, ଖାଲି ଦିନ ଯାକ ଶୋଇବ। ସେମିତି ଭଗବାନ କରନ୍ତୁ, ସେମିତି ଶୋଇକି ରହୁ। କାମ ଧନ୍ଦା କରି ମୁଁ ମରିବି, ଏଠି ସେ ମହାରାଣୀ ଗୋଡ ଉପରେ ଗୋଡ ପକେଇ ଖାଇବ ନାଇଁ, କାମ କିଛି କରିବନି। ତାକୁ ଦୋଳିରେ ଝୁଲାଉନ, ଦୋଳିରେ ଝୁଲା।
ଆଲୋ, କଣ କହିଲୁ? ମତେ କାଇଁ ବଡ ରୋଗ ହବ? ତତେ ହେଇଛି ବୋଲି ଫୁଲିକି ଫାଟି ଗଲୁ।
ସବୁବେଳେ କଣ ମତେ କହୁଛୁ? ମତେ କଣ ଶସ୍ତା ପାଇଛୁ? ତୁ କାଇଁ ଏମିତି ଉତୁରୁଛୁ ଉତୁରୁଛୁ ବୋଲି ତ ଏମିତି କଷ୍ଟ ପାଉଛୁ। ହେ, ଉଠିଲା।
ସବୁବେଳେ କଣ ଚଢି ଚଢି କଥା କହୁଛୁ? ମୋ ସ୍ୱାମୀ ପଇସାରେ ସମସ୍ତେ ଚଳୁଛ, ଆସିକି ମତେ କହୁଛୁ। ଆଉ ତୁ କାମ କରିବୁନି କଣ ମୁଁ କାମ କରିବି? କାଇଁ ତୁ କାମ କରିବୁନି କାଇଁ? ତୋର ହାତ ଗୋଡ କଣ ଛିଡି ପଡିଛି? ମୋ ସ୍ୱାମୀ ପଇସାରେ ଛଅ ଛଅଟା ଛୁଆ ତୋର ଚଳିବେ, ସେଇଥିରେ ତୋର ଏଡେ ମୁହଁ। ହଁ, ତୋ ବାପ ଘରକୁ ଚଳେଇବୁ, ତତେ ଚଳେଇବୁ, ତୋ ପରିବାରକୁ ଚଳେଇବୁ, ତାପରେ ବି ତ ଏମିତି ହଉଛୁ।
ହଁ ବା, କମ ମୁଁ ବସି ବସି ଘରେ ଖାଉନି? ତୁ କମ ମୋ ପରିବାରକୁ ଚଳଉନୁ? ଆଲୋ, ମୋ ସ୍ୱାମୀ ସିନା ବିଲରେ ଖଟି ଖଟି ତୋ ସ୍ୱାମୀକି ପାଠ ପଢି ମଣିଷ କଲା ବେଳକୁ ତୋ ଯଦି ଏତେ ମୁହଁ ଦେଖାଉଛୁ, ଏତେ ଭାଉ ଦେଖାଉଛି। ତୋ ସ୍ୱାମୀ କାହା ପଇସାରେ ବଡ ଲୋକ ହେଇଥିଲା ବା କାହା ପଇସାରେ ପାଠ ପଢି ଚାକିରି ପାଇଛି? ପଚାରିଲୁ ତୋ ସ୍ୱାମୀକି। ଭାରି କଥାବାର୍ତ୍ତା ତୁ କରୁଛୁ।
କଣ?
ତା ଛଡା ସିଏ ଯାହା କହୁଛି କିଛି ତ ଭୁଲ କହୁନି। ମୋ ଦରମା ପଇସାରେ ତମ ଛୁଆ ପିଲା ପାଠ ପଢୁଛନ୍ତି ଆଉ ଘର ସଂସାର ଚଳୁଛି।
ଏଇ ତମେ ଦେଖୁଛ ଟି? ଦେଖ ଆକୁ, ଏଇ ଭଳିଆ ଭାଇ ତମର ହେଲା। ଆକୁ ମୁଁ ଛୋଟରୁ ବଡ କଲି, ମା ପରିକାର ସେବା କଲି, ସେ ଲାଷ୍ଟକୁ ମତେ ଏମିତି କଥାବାର୍ତ୍ତା କରୁଛି। ମାଇ ଚିଆ, ତୁ ମାଇଙ୍କ ପଛପଟେ ଲୁଚି କଥାବାର୍ତ୍ତା କରୁଛୁ। ଆରେ ଯଦି ଅଣ୍ଡିରା ସାମ୍ନାକୁ ଆସି କଥାବାର୍ତ୍ତା କରୁନୁ।
ମୁଁ ୟା ପାଇଁ କଣ କଣ ନ କରିଛି? ପାଠ ପଢିଲିନି, ବିଲରେ କାମ କରିକି ଆକୁ ପାଠ ପଢେଇଲି, କିଣି ଦେଲି, ତଥାପି କପଲାନ ଟିକେ ମୁଁ ପିଇ ପାଇଥିଲି, ମୁଁ ଘେନାକୁ ଘେନା ହେଇଗଲି।
ପଢି ବି ପାରିଲନି ତମେ ଆରି ପାଇଁ। ଲାଷ୍ଟକୁ ଇଏ ଆମକୁ ଏମିତି କଥାବାର୍ତ୍ତା କରିବ।
ଭାଇ ନୁହଁ ତୁ, ଭଗାରି, ଭଗାରି ତୁ।
ହଉ ଛାଡ, କାନ୍ଦନି, ତମ ବିପି ବଢିଯିବ।
କଣ କହିଲ? ମୋ ସ୍ୱାମୀ ପଛେ ତମେ ଏତେ ଟଙ୍କା ଖର୍ଚ୍ଚ କରିଥିଲ, ମୋ ସ୍ୱାମୀ ଅଲରେଡି ତାର 4 ଡବଲ ଖର୍ଚ୍ଚ କରିସାରିଲେଣି, ହେଲା। ଆସିଲେ କହିବାକୁ।
ତାହେଲେ ଧନ, ତମେ ଆଉ କଣ ଚାହୁଁଛ?
ହେ, କଣ ଚାହୁଁଛି, କଣ ଚାହୁଁଛି ହଉଛୁ ଗୋଟେ ସେତେବେଳଠୁ? ମୁଁ ଏ ମୋଟି ଠାରୁ ତ୍ରାହି ଚାହୁଁଛି, ତ୍ରାହି। ଏ ସବୁବେଳେ କଣ ମତେ କହୁଛି ମୋଟି ହାତୀ? ସବୁବେଳେ ମତେ କଣ କହିବାକୁ ସିଏ କିଏ? କଳି ହୁଡି ମାଇକିନା ସବୁବେଳେ ଆସି ମୋ ସହିତ କଳି କରୁଛି। ହେଁ। ଏଇଠୁ ଆଜି ଏଇ ମୁହୂର୍ତ୍ତରେ ମୁଁ ଏଇଠି ଭିନ୍ନ ହେବି।
ଆଜି ସକାଳେ ପିନ୍ଧିଗଲେ ହବନି? ଆଜି ଗୁରୁବାରଟା, ଲକ୍ଷ୍ମୀ ଝାଡ଼ିଯିବେ।
ହେ, ତମେ ଖଇନି ପରେ ଖାଇବ। ହ୍ୟାଲୋ, କଣ ଏମିତି କଥାବାର୍ତ୍ତା କରୁଛୁ? ଆଲୋ, ମୁଁ କି ହେଲେ ତୋର କଣ ଯାଇଛି? ମୁଁ ମୋ ବୋପା ଘରୁ ଖାଇକି ଆଇଛି। ତୁ ସେମିତି ମାଗି ଖାଇ ଆଇଛୁ ବୋଲି ତୁ ଫୁଲୁନୁ, ଢେଳି ହେଇକି ଅଛୁ। ମତେ କଥାବାର୍ତ୍ତା କରୁଛି। ଏଇଠି ତମେ ଅଛଟି, ସେ ମତେ କେମିତି କଥାବାର୍ତ୍ତା କରୁଛି, ସେ ଡେଙ୍ଗି ଘୋଡି।
ବୋହୁମା, ତମେ ଟିକେ ଅଧିକ ହଉନ।
ହେ, ଚୁପ୍ କର, ନହେଲେ ଭୁଲିଯିବି ତମ ଦେଢଶୁର ବୋଲି। କହିଲେ ନା କଣ ବୋହୂ।
ଆରେ ଯାଉନୁ, ଭିନ୍ନ ହେଇଯାଉନୁ, କିଏ ମନା କରେ କି? ତୋ ସାଙ୍ଗେ ରହିବାକୁ ମୋର ଜମା ବି ଇଚ୍ଛା ନାହିଁ। ମୁଁ ବୋଧେ ରାସ୍ତା କଡ଼ରେ ତମ୍ବୁ ଟାଣିକି ରହିବି, ତୋ ସାଙ୍ଗରେ ମୁଁ ଏ ଘରେ ରହିପାରିବିନି। ହେଇଟା ଅନେଇଲ, ମୁଁ ତମକୁ କହିଦଉଛି, କାଲି ସକାଳେ ହେଲେ ଯେମିତି ଭିନ୍ନ ହବ।